ବିରାଟ କୋହଲି ଫ୍ୟାନ୍ ସମସ୍ତଙ୍କୁ ବହୁତ ଦୁଃଖ ଲାଗିଥିବ ଏ କଥା ଶୁଣିକି ଯେ ଟି20 ୱାର୍ଲଡ଼ କପ୍ରେ ଫାଷ୍ଟ ଚଏସ୍ରେ ନାହାନ୍ତି ବିରାଟ କୋହଲି। ନମ୍ବର 3 ପୋଜିସନ୍ ପାଇଁ ଇଶାନ କିଶାନ ଫାଷ୍ଟ ଚଏସ୍ରେ ଅଛନ୍ତି। ଆଉ ଏ ବିଷୟରେ କଥା ହେବେ କାଲି ଟିମ୍ ମ୍ୟାନେଜମେଣ୍ଟ, ଆମର ଜୟ ଶାହ, ଏସବୁ ମିଶିକି କ'ଣ ପଲିଟିକ୍ସ ଚାଲିଛି ତା ଭିତରେ ଜାଣିନି, କାହାକୁ ସିଲେକ୍ଟ କରୁଛନ୍ତି ତାଙ୍କ ହିସାବରେ। ବାକି ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ଟି20 ୱାର୍ଲଡ଼ କପ୍ରେ ଯଦି ବିରାଟ କୋହଲି ନ ଖେଳିବ, ବହୁତ ବହୁତ ଜଣ ଦେଖିବେନି ଖେଳ ଆଉ ଇଣ୍ଡିଆ ହାରିବାଟା ସିଓର, ଗ୍ୟାରେଣ୍ଟି, ଗ୍ୟାରେଣ୍ଟେଡ଼। ବାକି ଯେଉଁମାନେ ପ୍ଲେୟର ରହିଛନ୍ତି, ପଇସା ପାଇଁ ଖେଳୁଛନ୍ତି, ସେମାନେ ତ ସିଲେକ୍ଟ ହେଇଯିବେ। ଫର୍ ଏକ୍ଜାମ୍ପଲ୍ ହାର୍ଦ୍ଦିକ ପାଣ୍ଡ୍ୟା ଛୋଟ ଛୋଟ ଇଞ୍ଜୁରି ହେଇଯାଉଛି, ପୁରା ସିରିଜ୍ ବସି ଯାଉଛନ୍ତି। ସେଇଠି ମ୍ୟାକ୍ସୱେଲ୍ ପୁରା ଗୋଡ଼ ଛୋଟ ହେଇକି ଖେଳିକି ଜିତିକି ଆଇଲା। ଇଏ ବଲ୍ ଅଟକୁ ଅଟକୁ ତା ଗୋଡ଼ ଛୋଟ ହେଇଗଲା, ଖେଳୁନି। କିନ୍ତୁ ଖେଳୁନାହିଁ ସେଇଦିନ ବି ତାର ପ୍ରାଇସ୍ ଦେଖ, ମୁମ୍ବାଇ ଇଣ୍ଡିଆନ୍ ନେଇଗଲାଣି ତାକୁ ଆଡ଼ଭାନ୍ସରେ। ସେ ଇଞ୍ଜର୍ଡ଼ ଅଛି ବା, ଆଇପିଏଲ୍ରେ ଇଞ୍ଜର୍ଡ଼ ହେବନି ସେ ପିଲା, ପଇସା ପାଇଁ ସେ ଜବରଦସ୍ତ ଖେଳିବ। ଏହା ହିଁ ତ ଚାଲିଛି। ବାକି ଦେଖ କ'ଣ ଚାଲିଛି। ତୁମମାନଙ୍କୁ ଆଇପିଏଲ୍ ଟ୍ରଫି ଦରକାର ନା ୱାର୍ଲଡ଼ କପ୍, ତୁମେ ଡିସାଇଡ଼୍ କର।